ଓଳିଏ ଖାଉଥିଲେ, ଆର ଓଳି ଉପାସ ରହିବା ଭାଗ୍ୟରେ ଥିଲା। ଲାଗୁଥିଲା ଦରଭଙ୍ଗା ଘରେ ହିଁ ସରିଯିବ ଶେଷ ଜୀବନ। ଗରିବ ହୋଇ ଜନ୍ମ ହୋଇଥିଲେ ଗରିବ ହୋଇ ମରିଯିବେ ଭାବି ବେଶ ଚିନ୍ତାରେ ଥିଲେ। ହେଲେ ରାତାରାତି ବଦଳିଗଲା ଭାଗ୍ୟ, ପାଲଟିଗଲେ ଅଞ୍ଚଳର ସବୁଠୁ ବଡ଼ ଧନୀ। ଗୋଟିଏ ଲଟେରୀ ଏବେ ମହନ୍ତ ଦ୍ୱାରକା ଦାସଙ୍କୁ ଆଉ ଗରିବ ପରିଚୟ ନେଇ ମରିବାକୁ ଦେବନି। ଭାଗ୍ୟ ଖାଲି ଏମିତିରେ ବଦଳିଯାଏନି, ସଫଳତା କ୍ଷଣିକରେ ମିଳିଯାଏ ସତ, ହେଲେ ତା ପଛରେ ଥାଏ ଦୀର୍ଘ ବର୍ଷର ତପସ୍ୟା, ଅନେକ ସଂଘର୍ଷ। ଠିକ୍ ସେମିତି ସଂଘର୍ଷ କରି ଆଜି ଜୀବନର ଶେଷ ଭାଗରେ ସଫଳତା ପାଇଛନ୍ତି ଦ୍ୱାରକା ଦାସ। ସେ ଦୀର୍ଘ 40 ବର୍ଷ ହେଲା ମକର ସଂକ୍ରାନ୍ତିରେ ଅଞ୍ଚଳରେ ହେଉଥିବା ମକର ମେଳାରୁ ଲଟେରୀ କିଣନ୍ତି। ପରିବାରର ଆର୍ଥିକ ମେରୁଦଣ୍ଡ ସୁଧାରିବାକୁ ସେ ଏହି ରିସ୍କ ପ୍ରତିବର୍ଷ ନିଅନ୍ତି। ଆଉ ଆଜି ସେ ଉଠାଇଥିବା ରିସ୍କ ତାଙ୍କୁ ସଫଳତା ଦେଇଛି। 88 ବର୍ଷରେ ସେ କୋଟିପତି ବନିଯାଇଛନ୍ତି। ମକର ମେଳାରୁ ସେ କିଣିଥିବା ଲଟେରୀ ଆଜି ତାଙ୍କୁ 5 କୋଟିର ପୁରସ୍କାର ଜିତାଇ ଦେଇଛି, ଯାହାକୁ ନେଇ ବେଶ ଖୁସି ବ୍ୟକ୍ତ କରିଛନ୍ତି ଦ୍ୱାରକା ଦାସ ଓ ତାଙ୍କ ପରିବାର। ମାତାଙ୍କ କୃପାରୁ ଆଜି ସେ ଜିତି ପାରିଛନ୍ତି ବୋଲି କହିଛନ୍ତି।
मैं क्या है, मुझे कोई ज़्यादा खुशी नहीं है, कोई गम नहीं है, कोई ऐसी बात नहीं है।
ਤੁਸੀਂ ਕੀ ਕੰਮ ਕਰਦੇ ਨੇ ਜੀ? ਮਤਲਬ ਕੀ ਕੰਮ ਕਰਦੇ ਸੀਗੇ?
देखो, ये माया है, हैं, ये माया है, आना जाना खेल है, समझी नहीं।
ਪਹਿਲਾਂ ਦੁਕਾਨਦਾਰੀ ਕਰਦੀ ਸੀ।
ਪਲ ਵਿੱਚ ਰਾਜਿਆਂ ਰੰਕ ਬਣਾਵੇ ਤੇ ਰੰਕ ਕੋ ਰਾਜ ਬਣਦਾ ਲਈ ਕੋਈ ਚਿਰ ਨਹੀਂ ਬਣਦਾ।
ਪਲੋ ਚਲਾ।
हमारे फादर साहब की लॉटरी निकली है तो कल पत्रकार उनको पूछ रहे थे, वो कहते भी जब गया गम नहीं किया, अब आया तो खुशी तो है ही है, पर ऐसी नहीं है कि हम हवा में उड़ने लग जाए।
तो क्या क्या अभी सोचा है कि पैसे आएंगे 5 करोड़ रुपये, तो क्या कहना?
देखो जी, ये फादर साहब साडे हैं, उनकी लॉटरी निकली है, उन्हीं की मर्जी है जो करेंगे।
ଭାଗ୍ୟ କେବେ ବଦଳିବ କେହି ଜାଣିନାହାନ୍ତି। ସେଥିଲାଗି ନିଷ୍ଠାପରତାର ସହ କର୍ମ କରିଚାଲିବା ଆବଶ୍ୟକ, କାହିଁକି ନା ଫଳ ଦେବା ଲୋକ ସବୁ ଦେଖୁଛି। ସମୟ ଆସିଲେ ସେ ପରିଶ୍ରମର ଫଳ ନିଶ୍ଚୟ ଦେବ। ଦ୍ୱାରକା ଜିତିଥିବା 5 କୋଟିରୁ ଟିକସ କଟିଲା ପରେ 3.5 କୋଟି ଟଙ୍କା ହାସଲ କରିବେ। ସେ ଏହି ଟଙ୍କାର 50% ତାଙ୍କ ଦୁଇ ପୁଅଙ୍କ ଭିତରେ ସମାନ ପରିମାଣରେ ବାଣ୍ଟିବାକୁ ନିଷ୍ପତ୍ତି ନେଇଛନ୍ତି। ବାକି 50% ଅର୍ଥ ସେ ନିଜେ ରହୁଥିବା ଅଞ୍ଚଳର ଲୋକଙ୍କର ଉନ୍ନତି ପାଇଁ ଖର୍ଚ୍ଚ କରିବେ ବୋଲି କହିଛନ୍ତି। Bureau report, Odisha reporter.